ହେଉଛି ସୁଶୀଳା ନାୟକ। ଆମେ 2008 ମସିହାରୁ ଗାଁ ସାଥୀ ରୂପେ କାର୍ଯ୍ୟକାରୀ କରିଆସୁଛୁ। ସରକାର ଆମକୁ ରଖିଛନ୍ତି, କିନ୍ତୁ ଆମର ଭଲ ମନ୍ଦ କିଛି ଦାୟିତ୍ୱ ବୁଝୁନାହାନ୍ତି। ଆମକୁ କାମ କରିବା ବଦଳରେ ସବୁବେଳେ ଝଟକା ଲଗାଉଛନ୍ତି ଯେ ଆଜି ବାହାର କରିବୁ, କାଲି କ'ଣ କରିବୁ, ଇଏ ସେ ସବୁ ସମୟରେ ଆମ ପ୍ରତି ସେ ଅନ୍ୟାୟ ବିଚାର କରିଚାଲିଛନ୍ତି। ଆଜି ଯେଉଁ ଚିଠିଟା କରିଛନ୍ତି 30 ତାରିଖରେ, କେତେ ନମ୍ବର?
2752।
2752ଟା, ସେଇ ଚିଠି ଅନୁସାରେ ଆମକୁ ଭାରି କଷ୍ଟ ଲାଗୁଛି। ଏଣୁକରି ଆମେ ଆଜି ପ୍ରଥମରେ ପାଟନା ବ୍ଲକରୁ ଆମେ ଇଏ ପ୍ରତିବାଦ କରୁଛୁ।
ପ୍ରତିବାଦ କରୁଛୁ।
ଆଉ ୟା ପରେ ଆମର 314 ବ୍ଲକ ସମସ୍ତେ ପ୍ରତିବାଦ କରିବେ, ନହେଲେ ଧାରଣାରେ ବସିବୁ, ନହେଲେ ହାଇକୋର୍ଟ କରିବୁ।
ପାଟଣାରେ ମେଟ୍ ସଂଘର ପ୍ରତିବାଦ, କାର୍ଯ୍ୟରୁ ବାହାର କରିବା ନିର୍ଦ୍ଦେଶ ପ୍ରତ୍ୟାହାର ଦାବି। ପାଟଣା ବ୍ଲକ ସଭାକକ୍ଷରେ କେନ୍ଦୁଝର ମେଟ ସଂଘର ଉପଦେଷ୍ଟା ଅଜିତ କୁମାର ମହାନ୍ତଙ୍କ ଆହ୍ୱାନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସ୍ପେଶାଲ ପ୍ରୋଜେକ୍ଟ ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 2752, 30 ଜାନୁଆରୀ 2026 ଅନୁସାରେ ମେଟମାନଙ୍କୁ କାର୍ଯ୍ୟରୁ ବାହାର କରିବା ନିଷ୍ପତ୍ତିକୁ ସଂଘ ଭଳି ଭାବେ ବିରୋଧ କରିଥିଲା। ମେଟମାନଙ୍କ ଅଭିଯୋଗ ଅନୁଯାୟୀ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟ ଦିଆଯାଉନାହିଁ ଏବଂ ନିଯୁକ୍ତିରେ ଅବହେଳା କରାଯାଉଛି।
ମୋର ପରିଚୟ ହେଉଛି, ମୁଁ ଅଜିତ କୁମାର ମହାନ୍ତ, କେନ୍ଦୁଝର ଗାଁ ସାଥୀ ମେଟ୍ ସଂଘର ଜଣେ ପ୍ରମୁଖ ଉପଦେଷ୍ଟା। ଆଜି ଆମେ ପାଟନା ବ୍ଲକରେ ସର୍ବପ୍ରଥମେ ଓଡ଼ିଶାର 314 ବ୍ଲକରୁ ପ୍ରଥମେ କି ପାଟନା ବ୍ଲକରେ ଆଜି ଆମେ ଏକ ପ୍ରତିବାଦ ସଭାର ଆୟୋଜନ କରିଛୁ। ଏ ପ୍ରତିବାଦ କରିବାର କାରଣ ହେଉଛି, ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ମେଟ୍ମାନଙ୍କୁ ବାହାର କରିବା ପାଇଁ ସେ ଗୋଟେ ଚିଠି କରିଛନ୍ତି, ଲେଟର ନମ୍ବର 2752, ଡେଟ୍ 30/1/2026, ଯେଉଁଥିରେ କି ମେଟ୍ମାନଙ୍କୁ ବାହାର କରିବା ପାଇଁ ସେ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି ଯେ ପୋର୍ ଆକ୍ଟିଭିଟିଜ୍ ଏବଂ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ବାହାର କରିବା ପାଇଁ ସେ ଲେଖିଛନ୍ତି। କିନ୍ତୁ ଦୀର୍ଘ 25-26 ବର୍ଷରୁ ଯେଉଁ ମେଟ୍ମାନେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛନ୍ତି, ତାଙ୍କର ପରିବାର ଏବଂ ତାଙ୍କ ବାବଦରେ ସରକାରଙ୍କର ଚିନ୍ତାଧାରା ବା ପ୍ରଶାସନର ଚିନ୍ତାଧାରା ବୋଧେ ଅଦ୍ୟାବଧି କିଛି ହେଇନାହିଁ। ଏ ମେଟ୍ମାନଙ୍କୁ ଦରମା ଦେବା ପାଇଁ ବହୁ ଦିନରୁ ସରକାର ପ୍ରୟାସ କରୁଛନ୍ତି ଏବଂ କହୁଛନ୍ତି। ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ମେଟ୍ମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମମାନଙ୍କୁ ନିଶ୍ଚିତ ଭାବେ ଆମ ସରକାର ଆସିଲେ ଦରମା ଦିଆଯିବ। ଦରମା ଦେବା ପରିବର୍ତ୍ତେ ଏବେ ତାଙ୍କ ପ୍ରଶାସନର ପ୍ରମୁଖ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ତାଙ୍କ ଲେଟର ନମ୍ବର ଅନୁସାରେ ଯେଉଁ ମେଟ୍ମାନଙ୍କୁ ବାହାର କରିବା ପାଇଁ ଯେଉଁ ଚିଠି ଦେଇଛନ୍ତି ବିଭିନ୍ନ ବ୍ଲକକୁ, ଆମେ ଦୃଢ଼ତାର ସହିତ ତାର ବିରୋଧ କରୁଛୁ। କାରଣ ମେଟ୍କୁ କାମ ବି ଦିଆଯାଉନାହିଁ। କାହିଁକି କାମ ଦିଆଯାଉନାହିଁ? ଦେଖନ୍ତୁ, ସରପଞ୍ଚ, ଏଡ଼ିଓ, ଏପିଓ, BDO ସମସ୍ତଙ୍କ ମାଧ୍ୟମରେ ଯେତେବେଳେ ଏ ମେଟ୍ ଆସୁଛି, ମେଟ୍କୁ କାମ ଦିଆଯାଉନାହିଁ। ମେଟ୍ ବିଭିନ୍ନ ଜାଗାରେ ଡିମାଣ୍ଡ କରୁଛି। ମେଟ୍ ପରିବର୍ତ୍ତେ ବିଭିନ୍ନ ରାଜନେତାମାନଙ୍କୁ କାର୍ଯ୍ୟରେ ସଂଶ୍ଳିଷ୍ଟ କରାଯାଉଛି। ମେଟ୍କୁ ଜାଣିଶୁଣି କାମରୁ ଆଭଏଡ଼ କରାଯାଉଛି ଏବଂ ସେ ପରିପ୍ରେକ୍ଷୀରେ ଯଦି ଆପଣ ଆମକୁ କାମ ଦେବେ ନାହିଁ ଏବଂ କହିବେ କାମ କରୁନାହାନ୍ତି ବୋଲି ଏବଂ ମେଟ୍କୁ ବାହାର କରିବା ପାଇଁ, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାର କୁ ଆଜି ଆମେ ଆହ୍ୱାନ ଦେଉଛୁ। ଆସନ୍ତାକାଲି ସାରା ଓଡ଼ିଶାର ପାଟନା ଆଜି ଏକ ବ୍ଲକ, 314 ବ୍ଲକରୁ ଏକ ନମ୍ବର ବ୍ଲକ ହିସାବରେ ଆଜି ସର୍ବପ୍ରଥମେ ଏହାର ପ୍ରତିରୋଧ କରୁଛି ଏବଂ ଆସନ୍ତାକାଲି ଏ ଓଡ଼ିଶାର 313 ବ୍ଲକ ଏମିତି ପ୍ରତିବାଦ ସଭା କରିବେ ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏ ଲେଟରକୁ ସେ କେମିତି ତାଙ୍କର ପୁଣି ସୁବିଚାର କରିବେ ଏବଂ ପରିବର୍ତ୍ତନ କରିବେ ଏବଂ ମେଟ୍ମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କାମ ଦେବା ସହିତ ମେଟ୍ମାନଙ୍କୁ ଦରମା ଦେବାର ବ୍ୟବସ୍ଥା କରିବେ, ସେଥିପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ। ଆଉ ତା ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ 80,000 ମେଟ୍ ଯେଉଁ ସାରା ଓଡ଼ିଶାରେ ଅଛନ୍ତି, ୟାଙ୍କ ହାତରେ ମଧ୍ୟ 80 ଲକ୍ଷ ଭୋଟ ପ୍ରଭାବିତ ହୋଇପାରିବ।
କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, STV news Odisha 24।